ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ଆପଣଙ୍କର ବିଏସ୍ଇ ଓଡ଼ିଶାରୁ ଆସିଯାଇଛି ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଅଛି, SOTET 2025, ତାର ଲିଙ୍କ୍ ଆସିଯାଇଛି, ଓପନ୍ ମଧ୍ୟ ହେଉଛି। ଏବେଠୁ ଆପଣମାନେ ଆପ୍ଲାଏ ଷ୍ଟାର୍ଟ କରିପାରିବେ ଏବଂ ସେଥିପାଇଁ ଆପଣଙ୍କର କିଛି ପେଜ୍ ଦେଇଛି, ଯେଉଁଟାକି ଆପଣଙ୍କୁ ଡିଟେଲ୍ସ ଆମେ ଆଲୋଚନା କରିବା। ପ୍ରଥମେ ଯେମିତି ଦେଖିପାରୁଛନ୍ତି, 9/5/2025 ଯେଉଁ ଦେଇଛି, ସେଠାରେ କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିକି ଆପଣଙ୍କୁ ଦେଖେଇବି ଯେ ସେଟାକୁ କେମିତି ଆପ୍ଲାଏ କରିବେ। ସେକେଣ୍ଡରେ ରହିଛି ଆପ୍ଲିକେବିଲିଟି ଆଣ୍ଡ ଏଲିଜିବିଲିଟି କ'ଣ ରହିବା ଦରକାର। ତାପରେ ଦେଇଛି କଣ୍ଟିନ୍ୟୁ ସାର୍ଟିଫିକେଟ୍, ଯେଉଁମାନେ ସିଟି ବିଏଡ଼୍ ଏବେ ବି କଣ୍ଟିନ୍ୟୁ କରୁଥିବେ ବା ଏକ୍ଜାମ୍ ଦେଇଥିବେ, ତ ସେଇଟା ଆପଣମାନେ ସେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ଫିଲ୍ଅପ୍ କରି ଅପଲୋଡ଼ କରିବେ। ଆଉ ଇନ୍ ସର୍ଭିସ୍ ଟିଚର ଫର୍ମାଟ୍, ଯେଉଁମାନେ ଶିକ୍ଷକତା କରୁଛନ୍ତି ଏବଂ ଇନ୍ ସର୍ଭିସରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିଏସ୍ଇ ଓଡ଼ିଶାରୁ ସେମ୍ ଫର୍ମାଟ୍, ଯେଉଁ ଫର୍ମାଟ୍ ମୁଁ ଦେଇଥିଲି ସେଇ ସେମ୍ ଫର୍ମାଟ୍ ଆସିଯାଇଛି। କେବଳ "Whom may it concern" ବୋଲି ଲେଖା ଅଛି। ମୁଁ ସେ ଫର୍ମାଟ୍ଟି ମଧ୍ୟ ଆପଣଙ୍କୁ ଆଜି ଭିଡ଼ିଓରେ ଦେଖିବି ଏବଂ ତାକୁ ମଧ୍ୟ ଡାଉନଲୋଡ଼ କରିକି ଆପଣମାନଙ୍କୁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦେବି। ତାପରେ PH candidates ମାନଙ୍କ ପାଇଁ ରହିଛି ନୋଟିଫିକେସନ୍ ରହିଛି, ସର୍ଭିସ୍ ସାର୍ଟିଫିକେଟ୍ ରହିଛି, syllabus and structure of OTET, ଯେଉଁ ଓଟିଇଟିର ସିଲାବସ୍ ଅଫ୍ ଷ୍ଟ୍ରକ୍ଚର କ'ଣ ରହିଛି ତାହା ମଧ୍ୟ ରହିଛି। ଏତିକିଟି ଆପଣଙ୍କ ପାଇଁ ଆସିଛି ଜିନିଷ। ଏଗୁଡ଼ିକ ଡିଟେଲ୍ସ ଆମେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଏଇ ପେଜ୍ଟିକୁ କେମିତି ପାଇବେ ମୁଁ ଆପଣଙ୍କୁ ଦେଖେଇଦେବି। କ'ଣ କରିବେ ନା ସିଧାସଳଖ ଗୁଗୁଲ କ୍ରୋମ୍ରେ ବିଏସ୍ଇ ଓଡ଼ିଶା ସର୍ଚ୍ଚ କରିଦେବେ। କଲା ପରେ ଲେଟେଷ୍ଟ ଅପଡେଟ୍ ଆପଣଙ୍କର ଗୋଟେ ଜାଗାରେ ଦେଖାଉଥିବ, ତା ତଳେ ରିଡ୍ ମୋର୍ ଅପସନ୍ ଆସୁଥିବ। ତ ରିଡ୍ ମୋର୍ ଉପରେ କ୍ଲିକ୍ କରିଦେଲେ ଏଇ ପେଜ୍ଟିକୁ ପାଇଯିବେ। ଏଥିରେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହିଁବେ, ପ୍ରଥମ ଲିଙ୍କଟାରେ କ୍ଲିକ୍ କରିଦେଲେ ଆପଣମାନେ ଆପ୍ଲାଏ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖେଇଦେବ ଏଇଭଳି Board of Secondary Education Odisha Special Odisha Teacher Eligibility Test। ମୋବାଇଲରେ ବି ଆପ୍ଲାଏ କରିପାରିବେ, କିନ୍ତୁ ମୋବାଇଲରେ ଆପଣଙ୍କର ଟେକ୍ନିକାଲ ନଲେଜ ଥିଲେ ଆପଣ ଆପ୍ଲାଏ କରନ୍ତୁ, ନହେଲେ ଗୋଟେ କାମ କରନ୍ତୁ, ପାଖରେ ଯେଉଁ ସାଇବର କ୍ୟାଫେ ବା କମ୍ପ୍ୟୁଟର ସେଣ୍ଟର ଅଛି, ସେଥିରେ ଯାଇ ଆପ୍ଲାଏ କରିପାରିବେ। ଯେଉଁମାନେ କେବଳ ପେପର ୱାନ୍ ପାଇଁ ଆପ୍ଲାଏ କରିବେ, ସେମାନେ କେବଳ ପେପର ୱାନ୍କୁ ଲଗ୍ଇନ୍ କରିବେ। ଆଉ ଯେଉଁମାନେ ପେପର ଟୁ ପାଇଁ ଲଗ୍ଇନ୍ କରିବେ, ଓନ୍ଲି ପେପର ଟୁ ପାଇଁ ଏଥିରେ ଲଗ୍ଇନ୍ କରିବେ। ଯେଉଁମାନେ both papers, paper one and paper two ଦୁଇଟି ଯାକ ଦେବା ପାଇଁ ଚାହୁଁଥିବେ, ଏଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲେ ଆପଣଙ୍କର କ'ଣ ମାଗୁଛି, ମୁଁ ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି। ଏଠି ଲଗ୍ଇନ୍ କଲେ ଆପଣଙ୍କର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବେ, ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ। କିନ୍ତୁ ଆପଣମାନେ ଏବେ ସୁଦ୍ଧା ଲଗ୍ଇନ୍ କରିନାହାନ୍ତି, ତେଣୁ କ'ଣ କରିବେ? "Click here for new registration", ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ, ଆପଣଙ୍କର ପାସୱାର୍ଡ଼ ଗୋଟେ ଦେବେ, ଯେଉଁଟାକି ମନେ ରଖିପାରିବେ। ଆପଣଙ୍କର ରି ଟାଇପ୍ ପାସୱାର୍ଡ଼ ଦେବେ, ମୋବାଇଲ ନମ୍ବର ଦେବେ, ମେଲ୍ ID ଦେବେ। ସବମିଟ୍ କଲା ପରେ ଆପଣଙ୍କର ନେମ୍ ଆଉ ପାସୱାର୍ଡ଼ ମନେ ରଖିଲେ ଆଉ ମୋବାଇଲ ନମ୍ବର ଦେଇକି ପୁଣି ଲଗ୍ଇନ୍ କରିବେ। ମୋବାଇଲ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଫର୍ମ ପକାଇବା ପାଇଁ ଆପଣଙ୍କୁ କହିବ। ଯଦି ଆପଣମାନେ ପକାଇ ନ ପାରୁଛନ୍ତି, ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲାଇଭ୍ ଗୋଟେ ପକେଇକି ବି ଆପଣଙ୍କୁ ଦେଖେଇଦେବି କିଭଳି ଆପଣ ଆପ୍ଲାଏ କରିପାରିବେ। ସେଭଳିଆ ବୋଥ୍ ପେପର ଚାହୁଁଥିଲେ ବୋଥ୍ ପେପର ଉପରେ ଲଗ୍ଇନ୍ କରିବେ। ତାପରେ ଯାଆନ୍ତୁ ଆପ୍ଲିକେବିଲିଟି ଆଣ୍ଡ ଏଲିଜିବିଲିଟି, ତାପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ PDF download ହେଇଯିବ, ଯେଉଁଥିରେ କି ସ୍ପେଶାଲ OTET ଯେଉଁ ରହିଛି 2025 ଫର୍ ଇନ୍ ସର୍ଭିସ୍ ଟିଚର ପାଇଁ ଆପ୍ଲିକେବିଲିଟି ଯେଉଁ ରିଜଲ୍ୟୁସନ୍ ରହିଛି, ତାର ରିଜଲ୍ୟୁସନ୍ ପଢ଼ିପାରିବେ। ଏଲିଜିବିଲିଟି କ'ଣ ଆପଣମାନେ ମଧ୍ୟ ଜାଣିଛନ୍ତି। ଏଲିଜିବିଲିଟି ଟିଚର ଆପଣଙ୍କର ସର୍ଭିଂ କରୁଥିବେ କେଉଁଠି? Higher secondary school, secondary school, Sanskrit schools, upper primary school, primary ସ୍କୁଲରେ ସେମାନେ ଟିଚର ହେଇଥିଲେ ସେମାନେ ଆପ୍ଲାଏ କରିପାରିବେ। ତେଣୁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଥେଣ୍ଟିକେଟେଡ୍ ସାର୍ଟିଫିକେଟ୍, ଯେଉଁଟାକି କମ୍ପିଟେଣ୍ଟ ଅଥରିଟି ପାଖରୁ ଆଣିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତେଣୁ school in which teacher is serving shall have a school code ବା ୟୁଡାଇସ୍ କୋଡ଼୍ ଥିବ, ଯେଉଁଟାକି ଫିଲ୍ଅପ୍ କରିବେ। ମୁଁ ଆପଣଙ୍କୁ ଯେଉଁ ଫର୍ମାଟ୍ ଦେଇଥିଲି ଗତକାଲି, ସେଇ ଫର୍ମାଟ୍ରେ ଆପଣ ଫିଲ୍ଅପ୍ କରିପାରିବେ। ବା ଏଇଠି ଆପଣଙ୍କର ଇନ୍ ସର୍ଭିସ୍ ଟିଚର ଫର୍ମାଟ୍ ରହିଛି, ଆପଣ ଚାହିଁଲେ ମଧ୍ୟ ନିଜେ ଡାଉନଲୋଡ଼ କରିପାରିବେ, ନହେଲେ ମୁଁ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି ସେଥିରେ ଦେଇପାରିବି। ଏଇ ଇନ୍ ସର୍ଭିସ୍ ଟିଚର ଫର୍ମାଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆସିଯିବ ଏଇ ଫର୍ମାଟଟା। ଅଫିସ୍ ଅଫ୍ the ଆପଣଙ୍କର ବିଓ ଅଫିସ୍ ନାଁଟି ଲେଖିବ, ବିଓ ଅଫିସରୁ ଲେଟର ନମ୍ବର, ଡେଟ୍ ରହିବ। କେବଳ ଏଥିରେ ଏକ୍ସଟ୍ରା କ'ଣ ଆଡ଼୍ କରାଯାଇଛି? "To whom it may concern." ଏଇଟାକୁ ଆପଣ ବି PDF କାଢ଼ି ଯଦି ସେ ଫର୍ମାଟ୍ରେ ଆପଣ ଆପ୍ଲାଏ କରିନଥିବେ, ଏ ଫର୍ମାଟ୍ରେ ଆପ୍ଲାଏ କରିପାରିବେ। ଦୁଇଟି ଯାକ ଫର୍ମାଟ୍ ଯେଉଁଥିରେ ବି ଆପ୍ଲାଏ କଲେ କୌଣସି ପ୍ରୋବ୍ଲେମ୍ ନାହିଁ। This is to certify that Shri ଆପଣଙ୍କ ନାଁ is working as assistant teacher at କେଉଁ ସ୍କୁଲରେ, ଆପଣଙ୍କ ସ୍କୁଲ ନାଁ ଲେଖିବେ। His or her date of joining in the service, ତାର ଡେଟ୍ ଅଫ୍ ଜଏନିଂ କେବେ ରହିଛି। School in which he or she is working is a government ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ବା ନନ୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ, କେଉଁ ସ୍କୁଲରେ ସିଏ ଚାକିରି କରୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲେ government under the administrative control of Government of Odisha, Department of SME ଲେଖିବେ, School and Mass Education Department, having UDISE code ନମ୍ବରଟି ଦେବେ। ୟୁଡାଇସ୍ କୋଡ୍ ନମ୍ବର ଦେଲା ପରେ BSE code ଏଠି ଆଉ ଆପଣଙ୍କର ନ ଲେଖିଲେ ବି ଚଳିବ। ତାପରେ this certificate is issued for the purpose of registration for appearing at the special OTET 2025 by the concerned teacher. ଏଇଠି ସିଲ୍ ଆଣ୍ଡ ସିଗ୍ନେଚର ରହିବ କାହାର? Concern authority. Concern authority ଆପଣଙ୍କର କିଏ ନା ବିଓଙ୍କର। ଏଇଠି ସିଲ୍ ଆଣ୍ଡ ସିଗ୍ନେଚର ରହିବ। ଏଇଠି ଆପଣଙ୍କର ନିଜର ସିଗ୍ନେଚର ରହିବ। ଏଇ ସାଇଡ଼ରେ ଆପଣଙ୍କର ଯେଉଁ ତଳେ ରହିଛି, ଏଇଠି କନସର୍ନ ଯେଉଁ ସିଗ୍ନେଚର ରଖିବେ, ସିଲ୍ ଆଣ୍ଡ ସିଗ୍ନେଚର। ତଳେ କମ୍ପିଟେଣ୍ଟ ଅଥରିଟି ଦୁଇ ଜାଗାରେ ଦୁଇ ଥର ଆପଣଙ୍କର ସେ ସାଇନ୍ କରିବେ, ଗୋଟେ ଉପରେ ଆଉ ଗୋଟେ ତଳେ। ବାସ୍, ଏଇଟାର PDF ବି ଆପଣ ପାଇପାରିବେ। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଲରେଡ଼ି ସେୟାର ହେଇସାରିଛି। ଯେଉଁମାନେ ଏବେ ସୁଦ୍ଧା ପାଇନାହାନ୍ତି, ସେଇଠୁ ପାଇପାରିବେ ବା ଆପଣ ନିଜେ ମଧ୍ୟ ଏଠୁ ଡାଉନଲୋଡ଼୍ କରିପାରିବେ। ନୋଟିଫିକେସନ୍ ଯେଉଁଟାକି ଆପଣଙ୍କର ପେପରରେ ବାହାରିଥିଲା ନୋଟିଫିକେସନ୍, ସେ ନୋଟିଫିକେସନ୍ଟିକୁ ଅପଲୋଡ଼ କରାଯାଇଛି, ସେଥିରେ ଆବଶ୍ୟକତା ନାହିଁ। ସର୍ଭିସ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲେ ପେଜ୍ not ଫାଉଣ୍ଡ ବୋଲି ଦେଖାଉଛି, ସେଥିରେ ଆବଶ୍ୟକତା ଆମର କିଛି ନାହିଁ। ସିଲାବସ୍ ଆଣ୍ଡ ଷ୍ଟ୍ରକ୍ଚର ନିଶ୍ଚିତ ଭାବେ ଦରକାର। ବହୁତ ଜଣ କମେଣ୍ଟ କରୁଥିଲେ ଯେ ସାର୍, ସିଲାବସ୍ କ'ଣ ରହିଛି? ଇଏ 2025 ମସିହାର ପୁରା ସିଲାବସ୍, ଯେଉଁଟାକି ସ୍ପେଶାଲ OTET ପାଇଁ ମଧ୍ୟ ବାହାରିଛି। ପେପର 1 ପାଇଁ ମୁଁ ଯେଉଁଟା ପୂର୍ବରୁ ମଧ୍ୟ ସିଲାବସ୍ ଦେଖିଥିଲି, ସେମ୍ ରହିଛି। ପେପର 2 କମ୍ପଲସରି ରହିଛି। ଚାଇଲ୍ଡ ଡେଭଲପମେଣ୍ଟ 30 ମାର୍କ, ଲାଙ୍ଗୁଏଜ୍ ଓଡ଼ିଆ 30 ମାର୍କ, ଲାଙ୍ଗୁଏଜ୍ ଇଂଲିଶ 30 ମାର୍କ, 90 ମାର୍କ ଆପଣଙ୍କର କମ୍ପଲସରି। ଅପସନାଲ ରହିଛି, ଆଇଦର ଏ ଅର୍ ବି ଯାଇପାରିବେ। ଆଇଦର ଏ ମାନେ ମ୍ୟାଥମେଟିକ୍ସ ଅର୍ ସାଇନ୍ସକୁ 60 ମାର୍କ। ଯଦି ଅପସନ୍ ଯେଉଁମାନେ ସାଇନ୍ସ ପିଲା, ସେମାନେ ତ ନିଶ୍ଚିତ ଭାବେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ଅପସନ୍ ନେବେ। ଯେଉଁମାନେ ଆର୍ଟ୍ସ ପିଲା, ସେମାନେ ସୋସିଆଲ ଷ୍ଟଡିଜ୍ ଅପସନ୍ ରଖିବେ, ଯେଉଁଥିରେ କି 60 ମାର୍କର କ୍ୱେଶ୍ଚନ୍ ରହିବ, ଯେଉଁଥିରେ କି 30ଟି କ୍ୱେଶ୍ଚନ୍ ଆସିବ ହିଷ୍ଟ୍ରି ଆଣ୍ଡ ପଲିଟିକାଲର ଆଉ 30ଟି କ୍ୱେଶ୍ଚନ୍ ଆସିବ ଜିଓଗ୍ରାଫିର। ସେଭଳିଆ ମ୍ୟାଥମେଟିକ୍ସ ସାଇନ୍ସରୁ 30ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ, 30ଟି କ୍ୱେଶ୍ଚନ୍ ସାଇନ୍ସରୁ ଆସିବ। ସବୁ 150ଟି ଯାକ କ୍ୱେଶ୍ଚନ୍ର ମାର୍କ 1 1 ମାର୍କ ରହିଛି, ନେଗେଟିଭ୍ ମାର୍କ ନାହିଁ। କ୍ୱାଲିଫାଇଂ ମାର୍କ ଆପଣଙ୍କର ସେଇ 60% ରହିଛି, ଚେଞ୍ଜ ହେଇନାହିଁ। ବହୁତ ଜଣ ଆଶା କରୁଥିଲେ ଚେଞ୍ଜ ହେବ ବୋଲି, କିନ୍ତୁ ଚେଞ୍ଜ ହେଇନାହିଁ। ଜେନେରାଲ କ୍ୟାଟେଗୋରୀ ହେଇଥିଲେ 90 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଇ ହେବେ। ଯଦି SC, ST, SEBC ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଯଦି ହେଇଥିବେ, 50% ମାର୍କ ମାନେ 75 ମାର୍କ ରଖିଲେ ଆପଣ କ୍ୱାଲିଫାଇ ହେବେ। OTET score ଯେଉଁ ରହିଛି ରିକ୍ରୁଟମେଣ୍ଟ ପ୍ରୋସେସରେ, ତାହା ୱେଟେଜ୍ ରଖିବ ନାହିଁ, ଜଷ୍ଟ କ୍ୱାଲିଫାଇଂ ହେବା ଦରକାର। ଡିଟେଲ୍ ସିଲାବସ୍ ରହିଛି OTET ପାଇଁ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ କ'ଣ କ'ଣ ପଢ଼ିବେ, ସେ ନେଇ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇ ଆସିବି। ଏବଂ ଏହାକୁ ପ୍ରିପାରେସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ମୁଁ କିଛି କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ନେଇ ଆସିବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆନ୍ସର୍, ଯଦି ଆପଣମାନେ କମେଣ୍ଟ କରିବେ। ସିଲାବସ୍ ଷ୍ଟ୍ରକ୍ଚର ଗଲା, ଆଉ କିଛି ନାହିଁ, ବାସ୍ ଏତିକି ଜିନିଷ ଆପଣଙ୍କର ଦେଇଛି। ଏବେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଆପ୍ଲାଏ କରିକି ସାମ୍ପୁଲ୍ ବା ଡେମୋ ଆଣିକି ଦେଖେଇଦେବି। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।